30 ମାସରେ ସରିବ ଫୁଲବାଣୀ ସହର ଉପକଣ୍ଠରେ ପ୍ରତିଷ୍ଠା ହେବାକୁ ଥିବା ମେଡିକାଲ କଲେଜ। 450 କୋଟି ଟଙ୍କା ବ୍ୟୟରେ କନ୍ଧମାଳ ମେଡିକାଲ କଲେଜ ଓ ହସ୍ପିଟାଲର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ 5ଟି ସଚିବ ବିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର। ଫୁଲବାଣୀ ସହର ଉପକଣ୍ଠ କଲାଡ଼ିଠାରେ ଏହି ମେଡିକାଲ କଲେଜ ନିର୍ମାଣ ହେବ। ଗତ ଡିସେମ୍ବର ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ମୋହର ବାଜିଥିଲା ରାଜ୍ୟ କ୍ୟାବିନେଟ୍ରେ। ଆସନ୍ତା 30 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିନିକିଆ ଗସ୍ତରେ ଯାଇ ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କରିବା ସହିତ ମେଡିକାଲ କଲେଜର ଡିଜାଇନକୁ ବି ଅନୁଧ୍ୟାନ କରିଛନ୍ତି। ନୂଆ ମେଡିକାଲ କଲେଜ କ୍ୟାମ୍ପସରେ 300 ସିଟ୍ ବିଶିଷ୍ଟ ଛାତ୍ରାବାସ, 150 ସିଟ୍ ବିଶିଷ୍ଟ ଛାତ୍ରୀନିବାସ, 650 ଲୋକ ବସିବା ଭଳି ଅଡିଟୋରିୟମ ଏବଂ 100 ସିଟ୍ ବିଶିଷ୍ଟ ଏକ ଡାକ୍ତର ହଷ୍ଟେଲ ନିର୍ମାଣ କରାଯିବ। ପ୍ରାକୃତିକ ପରିବେଶରେ ନିର୍ମାଣ ହେବାକୁ ଯାଉଛି କନ୍ଧମାଳ ମେଡିକାଲ କଲେଜ ଆଣ୍ଡ ହସପିଟାଲ। ସବୁଜ ବନାନୀ ଓ ପାଖରେ ଥିବା ପାହାଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ତେବେ ପାହାଡ଼ରେ ବ୍ୟାପକ ବୃକ୍ଷରୋପଣ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ଏଠାରେ ଡାକ୍ତର, ପ୍ରଫେସର ଏବଂ ମେଡିକାଲ କଲେଜ କର୍ମଚାରୀଙ୍କ ରହିବା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ରୁହେ, ସେ ନେଇ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। Bureau report, Swadhikar news.